ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନମ ସ୍ୱାଗତ କରୁଛି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ତ ଦେଖନ୍ତୁ, ଆପଣଙ୍କର OSO ତରଫରୁ ଦୁଇଟି ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ତ ଆଜି ଆମେ ଏଇ ଭିଡ଼ିଓରେ ସେଇ ଦୁଇଟି ଇମ୍ପୋର୍ଟାଣ୍ଟ ନୋଟିସ୍ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି OSO related ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଏହା ସହିତ ଆପଣମାନେ ଯଦି ଏଯାଏଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଏବେ ହିଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ସେଠି ମଧ୍ୟ OSO related ସବୁ କିଛି ନୋଟିସ୍ ଆଉ ଇନଫର୍ମେସନ୍ ପାଇପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ OSOର ଅଫିସିଆଲ ୱେବସାଇଟ୍ରେ ଅଛି। ତ ତଳକୁ ସ୍କ୍ରଲ୍ କଲେ ଦେଖନ୍ତୁ, ନ୍ୟୁଜ୍ ଆଣ୍ଡ ଅପଡେଟ୍ସରେ ଆପଣମାନଙ୍କର ଯେଉଁ ନ୍ୟୁ ନ୍ୟୁ ଲେଖା ହେଇଛି, ତ ସେଇଗୁଡ଼ାକ ହିଁ ଆପଣଙ୍କର ଲେଟେଷ୍ଟ ନୋଟିସ୍ ଆସିଛି। ତ ଏଠି ଆପଣଙ୍କର ଫାଷ୍ଟ ନୋଟିସ୍ଟା ଦେଖନ୍ତୁ, ଯେଉଁଥିରେ ଲେଖା ଅଛି କି regarding distribution of SLMS and conduct of term and examination of first semester of BASD and MASD program. ତ ଏହାରି ଉପରେ କ୍ଲିକ୍ କରିକି ମୁଁ ପ୍ରଥମେ PDFଟିକୁ ଡାଉନଲୋଡ଼ କରିନେଉଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ PDFଟିକୁ ଡାଉନଲୋଡ଼ କରିନେଇଛି। ତ ଏଇଟା ଦେଖନ୍ତୁ, ଆପଣଙ୍କର 3/1/2023ରେ ନୋଟିସ୍ଟି ଆପଣଙ୍କର ରିଲିଜ୍ ହେଇଛି, ଯେଉଁଥିରେ କି ଲେଖା ଅଛି learners of first semester Bachelor of Arts Honours in Hindi BHD and first semester of Master of Arts Hindi MASD of the admission batch July 2022ରୁ 23। ଏହାର ମାନେ ହେଉଛି କି ଏଇ ନୋଟିସଟା ଆପଣଙ୍କର ଯେଉଁମାନେ OSOରେ ଏଇ ବର୍ଷ ନୂଆ ଆଡ଼ମିସନ୍ କରିଛନ୍ତି BSD ବା ବ୍ୟାଚଲର ଅଫ୍ ଆର୍ଟ୍ସ ହିନ୍ଦୀ ଅନର୍ସରେ ବା +3 ହିନ୍ଦୀ ଅନର୍ସରେ ଏବଂ ମାଷ୍ଟର ଅଫ୍ ଆର୍ଟ୍ସ ହିନ୍ଦୀ, ମାନେ ଆପଣଙ୍କର PG ଯେଉଁମାନେ ହିନ୍ଦୀ ଅନର୍ସରେ ଆଡ଼ମିସନ୍ କରିଛନ୍ତି, ଏଇ ନୋଟିସଟି ସେଇମାନଙ୍କ ପାଇଁ। ତ ଆପଣଙ୍କର ଏଠି କୁହାଯାଉଛି କି hereby inform that distribution of self-learning materials SLMS for these two programs is delayed due to certain unavoidable technical reasons. ମାନେ କି ଆପଣଙ୍କର ଯେଉଁ MASD ବା BSD ଏଇ ଦୁଇଟା ଅନର୍ସର ପିଲାମାନେ ଯେଉଁ ରହିଲେ, ଏଇ ବର୍ଷ ନୂଆ ଆଡ଼ମିସନ୍ କରିଛନ୍ତି, ଆପଣମାନଙ୍କୁ ଯେଉଁ ସେଲ୍ଫ ଲର୍ଣ୍ଣିଂ ମେଟେରିଆଲ୍ସ ମିନ୍ସ ଆପଣଙ୍କର ଯେଉଁ ବୁକ୍ସ ପ୍ରୋଭାଇଡ଼ କରାଯିବା କଥା, ସେଟା ଟିକେ ଟେକ୍ନିକାଲ ଏରର ପାଇଁ ଲେଟ୍ ହେବ, କାହିଁକି ଆପଣଙ୍କୁ ବୁକ୍ ଗୁଡ଼ିକ ଲେଟ୍ରେ ପ୍ରୋଭାଇଡ଼ କରାଯିବ, ଠିକ୍ ଅଛି। ତ ସେଇଥିପାଇଁ ନୋଟିସଟି ଆସିଛି ଏବଂ ଏଥିରେ ଏହା ମଧ୍ୟ ମେନସନ୍ ଅଛି କି distribution of SLMS for this two programs will be taken up very soon. ମାନେ କି ଆପଣଙ୍କର ଯେଉଁ BSD and MASD ପିଲାମାନଙ୍କୁ ବୁକ୍ ପ୍ରୋଭାଇଡ଼ କରାଯିବ, ତ ସେଟା ଆପଣଙ୍କର ବହୁତ ଶୀଘ୍ର ପ୍ରୋଭାଇଡ଼ କରିଦିଆଯିବ, କାହିଁକିନା ଟେକ୍ନିକାଲ ରିଜନ୍ ପାଇଁ ବର୍ତ୍ତମାନ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯାଉନି। ବାକି ପ୍ରୋଗ୍ରାମ ଗୁଡ଼ିକର ଅଲରେଡ଼ି ପ୍ରୋଭାଇଡ଼ କରିଦିଆହେଇଛି, ଆଉ କିଛି ପିଲାଙ୍କୁ ମଧ୍ୟ କରାଯାଉଛି। ତ ଆପଣମାନଙ୍କର କେବଳ BSD ଏବଂ MASD ପିଲାମାନଙ୍କୁ ଲେଟ୍ରେ ପ୍ରୋଭାଇଡ଼ କରାଯିବ। ତ କେବେ ପ୍ରୋଭାଇଡ଼ କରାଯିବ ତାହା ତ ଏଠି ମେନସନ୍ ନାହିଁ, କିନ୍ତୁ ଭେରି ସୁନ୍ ଲେଖା ହେଇଛି, ମାନେ କି ଆପଣମାନଙ୍କୁ ବହୁତ ଶୀଘ୍ର ଦେଇ ଦିଆଯିବ। ତାଙ୍କର କିଛି ଟେକ୍ନିକାଲ ରିଜନ୍ ରହୁଛି, ତ ସେ ଏରର ଫିକ୍ସ ହେଲା ପରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ। Then, however, term and examination for the first semester of these two programs, namely BSD and MSD, will be held only after distribution of SLMS. ମାନେ କି ଦେଖନ୍ତୁ, ଆପଣଙ୍କର ଯେଉଁମାନେ ନୂଆ ଆଡ଼ମିସନ୍ କରିଛନ୍ତି, ସେମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ କେବେ ହେବ, ୟା ଉପରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ, ନହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ମଧ୍ୟ ଲିଙ୍କ୍ ଦେଇଦେବି। ତ BSD and MASD ପିଲାଙ୍କୁ ଛାଡ଼ି ଦେଇକି ବାକି ଯେଉଁ ଅନର୍ସର ପିଲାମାନେ ରହିଛନ୍ତି, ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାରଟା ସେଇ ଟାଇମ୍ରେ ହିଁ ହେବ ଯେଉଁ ଟାଇମ୍ରେ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଠିକ୍ ଅଛି। କିନ୍ତୁ କେବଳ BASD ଏବଂ MASD ଏଇ ଦୁଇଟା ପ୍ରୋଗ୍ରାମର ବା ଏଇ ଦୁଇଟା ଅନର୍ସର ପିଲାମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଯେଉଁ ଟାଇମ୍ରେ ବାକି ଅନର୍ସ ପିଲାମାନଙ୍କର ହେବ, ସେ ଟାଇମ୍ରେ ହେବ ନାହିଁ, କାହିଁକିନା ଏଠି କ୍ଲିୟରଲି ମେନସନ୍ ଅଛି କି ଆପଣଙ୍କୁ ଯେହେତୁ ବୁକ୍ସ ପ୍ରୋଭାଇଡ଼ କରିବାରେ ଲେଟ୍ ହେଉଛି କିଛି ଟେକ୍ନିକାଲ ରିଜନ୍ସ ପାଇଁ, ସେଥିପାଇଁ ଆପଣଙ୍କର ଯେଉଁ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ଟା ସେଟା ପରେ ହେବ। କେତେବେଳେ ହେବ ନା ଯେତେବେଳେ ଆପଣଙ୍କର ବୁକ୍ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯିବ, ତାପରେ ଯାଇକି ଆପଣଙ୍କର ମାସେ 2 ମାସ ଡ୍ୟୁରେସନ୍ ନେଇକି ଆପଣଙ୍କର ଏକ୍ଜାମ୍ ପାଇଁ ନୋଟିସ୍ ରିଲିଜ୍ ହେବ, ବୁଝିପାରିଲେ? ତ ଯେଉଁମାନେ BSD ଏବଂ MASDରେ ନୂଆ ଆଡ଼ମିସନ୍ କରିଛନ୍ତି, ତ ସେ ପିଲାମାନଙ୍କୁ ମୁଁ ରେକମେଣ୍ଡ କରିବି କି ଆପଣଙ୍କର ଯେତେ ପର୍ଯ୍ୟନ୍ତ ବୁକ୍ସ ଆସିନି, ଆପଣମାନେ କ'ଣ କରିବେ ନା OSOର ଅଫିସିଆଲ ୱେବସାଇଟ୍ରେ ଆପଣମାନଙ୍କର ବୁକ୍ସ ଅଲରେଡ଼ି ଆଭେଲେବୁଲ୍ ଅଛି, ଆପଣମାନେ ଯାଇକି ସେଠି PDF ଫର୍ମାଟ୍ରେ ଡାଉନଲୋଡ଼ କରିକି ପଢ଼ାପଢ଼ି କରୁଥାନ୍ତୁ, କାହିଁକିନା ବହି ଆପଣଙ୍କର ଲେଟ୍ରେ ଆସିବ ବୋଲି ଲେଖା ହେଇଛି। ତ ସେତେ ପର୍ଯ୍ୟନ୍ତ ଆପଣ ୱେଟ୍ ନ କରିକି ଯେ PDF ଗୁଡ଼ିକ ଡାଉନଲୋଡ଼ କରିକି ପଢ଼ୁଥାନ୍ତୁ, ବାକି ବହି ଆସିଲେ ଆପଣମାନେ ପଢ଼ାପଢ଼ି ଜୋରଦାର କରିଦିଅନ୍ତୁ, କାହିଁକିନା ଆପଣଙ୍କର ଏକ୍ଜାମ୍ ଯେବେ ହେଉଛି ହଉ, କିନ୍ତୁ ଆପଣ ଏକ୍ଜାମ୍ ପୂର୍ବରୁ ପ୍ରିପେୟାର ହେଇଗଲେ ଆପଣଙ୍କ ପାଇଁ ବେଟର୍ ରହିବ, ଠିକ୍ ଅଛି, ବୁଝିପାରିଲେ? ତ ଆପଣମାନେ ବୁକ୍ ଗୁଡ଼ିକ କେମିତି ମଧ୍ୟ ଡାଉନଲୋଡ଼ କରିକି ପଢ଼ିବେ, ତାର ମଧ୍ୟ ଭିଡ଼ିଓ ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ କରିଦେଇଛି ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ତାର ଲିଙ୍କ୍ ଦେଇଦେବି, ଯାଇକି ଆପଣମାନେ ଦେଖିନେବେ, ଠିକ୍ ଅଛି। ତ ଏଇଟା ଥିଲା ଆପଣଙ୍କର ଫାଷ୍ଟ ନୋଟିସ୍। I Hope ଆପଣମାନଙ୍କୁ ବୁଝା ପଡ଼ିଯାଇଥିବ। ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି, ଯଦି ବି କିଛି ଡାଉଟ୍ ରହୁଛି, ତାହେଲେ ନିହାତି ଭାବରେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଆମକୁ କମେଣ୍ଟ କରନ୍ତୁ। ମୁଁ ପର୍ସନାଲି ଆପଣମାନଙ୍କୁ ଜଣ ଜଣ କରିକି ରିପ୍ଲାଏ ଦେବି, ନହେଲେ ଆପଣ ୟୁଟ୍ୟୁବରେ ମଧ୍ୟ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରିପାରିବେ, ଠିକ୍ ଅଛି। ତ ଏବେ ଆମେ ସେକେଣ୍ଡ ନୋଟିସ୍କୁ ଯିବା।
ତ ଦେଖନ୍ତୁ, ସେକେଣ୍ଡ ନୋଟିସ୍ଟି ଆପଣଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ସ୍କିମ୍ ବିଷୟରେ ଆସିଛି। ଆକ୍ଚୁଆଲି ଏଇଟା ବହୁତ ଆଗରୁ ଷ୍ଟାର୍ଟ ହେଇସାରିଛି। ୟା ବିଷୟରେ ମଧ୍ୟ ମୁଁ ଅଲରେଡ଼ି ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଇନଫର୍ମ କରିଥିଲି। ସେଥିପାଇଁ ମୁଁ କହୁଛି, ଏବେ ହିଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ବର୍ତ୍ତମାନ ଡେଟ୍ ଏକ୍ସଟେଣ୍ଡ ହେଇଛି, ଜାନୁଆରୀ 31 ପର୍ଯ୍ୟନ୍ତ ହେଇଯାଇଛି। ସେଇଥିପାଇଁ ନୋଟିସ୍ଟି ଏଗେନ୍ ଓଏସ୍ୟୁ ରିଲିଜ୍ କରିଛି, ଯାହାଫଳରେ କି ଯେଉଁ ପିଲାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି କିମ୍ବା ଯେଉଁମାନେ ନୂଆ ଆଡ଼ମିସନ୍ କରିଛନ୍ତି କିନ୍ତୁ ସେମାନେ ସ୍କଲାରସିପ୍ ବିଷୟରେ ଜାଣିନାହାନ୍ତି, ସେଥିପାଇଁ ନୋଟିସ୍ଟି ରିଲିଜ୍ ହେଇଛି, ଯାହାଫଳରେ କି ନୂଆ ଷ୍ଟୁଡେଣ୍ଟ ବି ଜାଣିପାରିବେ ଆଉ ଯେଉଁମାନେ ଆପ୍ଲାଏ କରିନାହାନ୍ତି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିଥିବେ ସେମାନେ ତ ଅଲରେଡ଼ି ୟା ବିଷୟରେ ଜାଣିଥିବେ। ତ ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ରହୁଛନ୍ତି ବା ଆପ୍ଲାଏ କରିନାହାନ୍ତି, ମୁଁ ତାଙ୍କୁ ବେସିକ୍ ଜିନିଷ ବୁଝେଇ ଦେଉଛି।
ତ ଏଇ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ସ୍କିମ୍କୁ ଯେଉଁମାନେ ଓଏସ୍ୟୁରେ ବିଏ କିମ୍ବା ଏମ୍ଏରେ କିମ୍ବା ପିଜି ଡିପ୍ଲୋମା କିମ୍ବା ଯେକୌଣସି ବି କୋର୍ସରେ ଆପଣମାନେ ନୂଆ ଆଡ଼ମିସନ୍ କରିଛନ୍ତି, ତ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ ହେଇକି ଅଛନ୍ତି, ମାନେ ଯେଉଁମାନେ second year, third year, fourth year, fifth year କିମ୍ବା ସିକ୍ସଥ ଇୟର୍ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଯେଉଁମାନେ କରିନଥିଲେ କିମ୍ବା ଯେଉଁମାନେ କରିଛନ୍ତି, ସେମାନେ ଏଇ ଟାଇମ୍ରେ, ମାନେ ଯାହାକି ଜାନୁଆରୀ 31 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, ତ ଏଇ ଟାଇମ୍ ଭିତରେ ଆପଣମାନେ ରିନ୍ୟୁ ବି କରିପାରିବେ। ଠିକ୍ ଅଛି।
ଦେନ୍ ଆପଣମାନଙ୍କର କେଉଁ କେଉଁ କାଷ୍ଟର ପିଲା ଆପ୍ଲାଏ କରିପାରିବେ, ଦେଖନ୍ତୁ ଉପରେ ଆପଣଙ୍କର ମେନସନ୍ ଅଛି, Scheduled Tribe, ST caste, SC caste, OBC, SEBC and EBC student ଏହାକୁ ଆପ୍ଲାଏ କରିପାରିବେ। ତ ଏହାର ଡିପାର୍ଟମେଣ୍ଟ ନେମ୍ ହେଉଛି ST and SC Development and Minorities and Backward Classes Welfare Department। ଠିକ୍ ଅଛି। ଦେନ୍ ଏହାର କିଛି ବେସିକ୍ ରୁଲ୍ ଆଉ ରେଗୁଲେସନ୍ ଅଛି, ଦେଖିନିଅନ୍ତୁ। ଆପଣଙ୍କର ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନଙ୍କର ଆନୁଆଲ୍ ଇନକମ୍ 2.5 ଲକ୍ଷରୁ ଅଧିକ ନ ହେଇଥିବା ଦରକାର। ଦେନ୍ ଆପଣଙ୍କ ପାଖରେ 10 କ୍ଲାସ୍ର ପାସ୍ ସାର୍ଟିଫିକେଟ୍ ଥିବା ଦରକାର। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର application procedure, institution eligibility, payment of scholarship ଏସବୁ ଅଛି। ଆପଣମାନଙ୍କୁ ମୁଁ ନୋଟିସ୍ର ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚାହିଁଲେ ଏହାକୁ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଇଦେଉଛି କି ଆପଣମାନେ ଯେତେବେଳେ ସ୍କଲାରସିପ୍ ପାଇଁ ଆପ୍ଲାଏ କରୁଛନ୍ତି, ମନେ ରଖିବେ କି ଆପଣଙ୍କର ଆଧାରରେ ଆପଣଙ୍କ ମୋବାଇଲ ନମ୍ବରଟା ଲିଙ୍କ ହେଇଥିବା ଦରକାର ଏବଂ ଆପଣ ଯେଉଁ ପାସବୁକ୍ ଦେବେ ବା ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟଟା ଦେବେ, ତ ସେଇ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ହେଇଥିବା ଦରକାର ଆଉ ଯେଉଁ ନମ୍ବରଟା ଦେବେ ସେଇ ନମ୍ବରଟା ମଧ୍ୟ ଲିଙ୍କ ହେଇଥିବା ଦରକାର। ଠିକ୍ ଅଛି। ତ ଏଇଟାକୁ ଧ୍ୟାନରେ ରଖିକି ଆପ୍ଲାଏ କରିବେ, ନହେଲେ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଯିବ। ତ ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ପାଇଁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ପୁଣି ଓଏସ୍ର ଅଫିସିଆଲ ୱେବସାଇଟ୍କୁ ପଳେଇ ଆସିଛି। ଦେଖନ୍ତୁ, ଫାଷ୍ଟରେ ଯେଉଁ ଆପଣଙ୍କର ନୋଟିସଟା ଶୋ କରୁଛି କି list of scholarship application which have been reverted due to non linking of Aadhaar with the bank account। ମାନେ କି ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଥିଲେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଁ, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନଥିବାରୁ ସେଗୁଡ଼ାକ ଆପଣମାନଙ୍କୁ ରିଭର୍ଟ ହେଇଯାଇଛି, ମାନେ ଆପଣଙ୍କର ରିଜେକ୍ଟ ହେଇକି ଆସୁଛି। ଏଗେନ୍ ଆପଣମାନେ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିବେ, ଦେନ୍ ଆପ୍ଲାଏ କଲେ ଆପଣଙ୍କର ଆପ୍ରୁଭାଲ୍ ମିଳିବ, ଦେନ୍ ଆପଣଙ୍କୁ ପଇସା ମିଳିବା ଷ୍ଟାର୍ଟ ହେବ। ଠିକ୍ ଅଛି। ତ ଆପଣମାନେ ଏଇଭଳିଆ ପ୍ରୋବ୍ଲେମରେ ନ ପଡ଼ନ୍ତୁ, ସେଇଥିପାଇଁ ମୁଁ କହିଲି କି ଖାସ୍ କରିକି ଆପଣ ଏଇ ଉପରେ ଧ୍ୟାନ ରଖିବେ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ହେଇଥିବା ଦରକାର, ତା ସହିତ ଯେଉଁ ମୋବାଇଲ ନମ୍ବରଟା ଦେବେ ସେ ମୋବାଇଲ ନମ୍ବରଟା ମଧ୍ୟ ଆଧାର କାର୍ଡ଼ରେ ଲିଙ୍କ ହେଇଥିବା ଦରକାର। ଠିକ୍ ଅଛି। ଯେଉଁମାନେ ଆପ୍ଲାଏ କରିଥିଲେ, ତ ସେମାନଙ୍କ ଭିତରୁ ଯେଉଁ ପିଲାମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନଥିଲା, ସେମାନଙ୍କ ଲିଷ୍ଟଟା ପଳେଇ ଆସିଛି ବର୍ତ୍ତମାନ ଓଏସ୍ୟୁ ତରଫରୁ। ତ ଆପଣମାନେ ଚାହିଁଲେ ଓଏସ୍ୟୁର ଅଫିସିଆଲ ୱେବସାଇଟ୍କୁ ଆସିକି ୟାରି ଉପରେ କ୍ଲିକ୍ କରିକି ଆପଣଙ୍କର ଦେଖନ୍ତୁ, ଏଠି ଯେଉଁ "Click to download the list" ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିକି ଲିଷ୍ଟ ଦେଖିନେବେ କି ଆପଣମାନଙ୍କର ନେମ୍ ଅଛି କି ନାହିଁ। ନହେଲେ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ମଧ୍ୟ ଯାଇକି ସେଠି ଚେକ୍ କରିପାରିବେ। ଠିକ୍ ଅଛି। ନହେଲେ ଆପଣଙ୍କୁ ମେସେଜ୍ ବା ମେଲ୍ରେ ମଧ୍ୟ ଆସିଥିବ। ତ ଦେଖନ୍ତୁ, ଯେଉଁମାନଙ୍କର ବି ଯଦି ରିଜେକ୍ଟ ହେଇକି ଆପ୍ଲିକେସନ୍ ରିଭର୍ଟ ଆସିଛି, ତାହେଲେ ଆପଣମାନଙ୍କୁ ଦେଖନ୍ତୁ, ଏଠି ଡେଟ୍ ମେନସନ୍ ଅଛି 15/1/2022, ମାନେ ଏଇ ମାସ 15 ତାରିଖ ସୁଦ୍ଧା ଆପଣ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିକି ଏଗେନ୍ ରିଆପ୍ଲାଏ କରନ୍ତୁ, ଦେଲେ ଯାଇକି ଆପଣଙ୍କର ଆପ୍ରୁଭାଲ୍ ହେଇଯିବ। ଠିକ୍ ଅଛି। ତ ଏବେ ଦେଖନ୍ତୁ, ଯେଉଁମାନେ ନୂଆ ଆପ୍ଲାଏ କରିବେ, ତ ଆପଣମାନଙ୍କୁ ମୁଁ ସର୍ଟରେ ବୁଝେଇ ଦେଉଛି। ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ର ଅଫିସିଆଲ ୱେବସାଇଟ୍କୁ ପଳେଇ ଆସିବେ। ଆପଣମାନେ ଗୁଗୁଲକୁ ଆସିଲା ପରେ ଲେଖିବେ State Scholarship Portal। Then State Scholarship Portal search କଲା ପରେ ଆପଣମାନଙ୍କୁ ପ୍ରଥମରେ ହିଁ ଏମିତି ୱେବସାଇଟ୍ଟା ଶୋ କରିବ, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏମିତି ତାର ହୋମ୍ ପେଜ୍ଟି ଖୋଲିଯିବ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ଯେହେତୁ ଆପଣ ନୂଆ ରେଜିଷ୍ଟ୍ରେସନ୍ କରିବେ ବା ନୂଆ ଆପ୍ଲାଏ କରିବେ, ତ ଏଠି ଦେଖନ୍ତୁ ରେଜିଷ୍ଟ୍ରେସନ୍ ବୋଲି ଲେଖା ଅଛି। ତ ସେଇ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିବେ, ତାପରେ ଯାଇକି ଆପ୍ଲାଏ କରିବେ। ତ ତାହା କେମିତି କରିବେ, ଏ ଯେଉଁ ଆପ୍ଲାଏର ପ୍ରୋସେସଟା ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ କରିକି ରଖିଛି। ତ ତାର ଲିଙ୍କଟା ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ସେଇଠି କ୍ଲିକ୍ କରିକି ସେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବେ, ତାପରେ ଯାଇକି ଆପଣମାନେ ନିଜେ ଆପ୍ଲାଏ କରିବେ। ଠିକ୍ ଅଛି। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଆଉ ଆପ୍ଲାଏ କରିବାର ପ୍ରୋସେସ୍ ଦେଖାଉନି, ବୁଝେଇବା ପାଇଁ କହିଦେଉଛି। ତା ସହିତ ଆପଣମାନଙ୍କୁ ମୁଁ ସେଇ ସ୍କଲାରସିପ୍ ବିଷୟରେ ଆଉ କିଛି ଇନଫର୍ମେସନ୍ ଦେଇଦେଉଛି। ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ତଳକୁ ଯଦି ଆସିବେ, ଏଠି ଆପଣମାନଙ୍କୁ ଦେଖନ୍ତୁ ଗୋଟେ ଲେଖା ହେଇଛି ଆପ୍ଲାଏ ସ୍କଲାରସିପ୍ରେ। ତ ଏଇ ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଏମିତି ଗୋଟେ ପେଜ୍ ଖୋଲିଯିବ। ଠିକ୍ ଅଛି।
ଦେନ୍ ଦେଖନ୍ତୁ, ଯେଉଁ ଫାଷ୍ଟରେ ହିଁ ଅଲ୍ ଡିପାର୍ଟମେଣ୍ଟ ଲେଖା ଅଛି, ସେଠି ଆପଣମାନେ କ'ଣ କରିବେ ନା, ସେ ଯେଉଁ ଡିପାର୍ଟମେଣ୍ଟଟା ମୁଁ କହିଲି ଆପଣମାନଙ୍କୁ, ସେଇ ନୋଟିସ୍ରେ ଯେଉଁ ଡିପାର୍ଟମେଣ୍ଟଟା ଲେଖା ଥିଲା ସେଇଟା ହିଁ ଏଠି ଚେକ୍ କରିବେ। ତ ସେଠି ଆପଣଙ୍କର ଲେଖା ଥିଲା କି ST and SC and MBC welfare department, ଠିକ୍ ଅଛି। ତ ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ଟା ଆପଣଙ୍କର ଏଇ ଡିପାର୍ଟମେଣ୍ଟରେ ଆସୁଛି, ତ ଆପଣମାନେ ଏଇଟାରେ ହିଁ କ୍ଲିକ୍ କରିକି ସର୍ଚ୍ଚ କରିନେବେ। ଏଠି ଯେଉଁ ସର୍ଚ୍ଚ ଲେଖା ଅଛି, ସର୍ଚ୍ଚ କଲେ କ'ଣ ହେବ ନା, ଆପଣମାନେ ସେଇ ଡିପାର୍ଟମେଣ୍ଟରେ ଡିରେକ୍ଟ ଆପଣମାନେ ସ୍କଲାରସିପ୍ ଗୁଡ଼ିକ ଚେକ୍ କରିପାରିବେ। ନହେଲେ ଆପଣମାନେ ଯଦି ଅଲ୍ ରଖିକି ସର୍ଚ୍ଚ କରୁଛନ୍ତି, ତାହେଲେ ଷ୍ଟେଟ୍ ସ୍କଲାରସିପ୍ ତରଫରୁ ଯେତେ ବି ସ୍କଲାରସିପ୍ ଶୋ କରୁଛି ସବୁଗୁଡ଼ିକ ଶୋ କରିବ, ଯେଉଁଥିରେ କି ଆପଣମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଖୋଜିବାକୁ ଆପଣଙ୍କୁ ଅସୁବିଧା ହେବ। ସେଇଥିପାଇଁ ଆପଣମାନେ ଏଇଠି ଡିପାର୍ଟମେଣ୍ଟ ଚୁଜ୍ କରିକି ସର୍ଚ୍ଚରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣମାନଙ୍କର ଏମିତି କାଷ୍ଟ ୱାଇଜ୍ ଏଠି ଗୋଟେ ଗୋଟେ କରିକି ଶୋ କରିବ। ଆପଣ ଯଦି SC caste ରହିଥିବେ, ତାହେଲେ ଫାଷ୍ଟ ଯେଉଁ SC ଲେଖା ହେଇଛି ଦେଖନ୍ତୁ କ୍ୟାଟେଗୋରୀ, ତାହେଲେ ସେଇଥିରେ ହିଁ ଆପ୍ଲାଇରେ କ୍ଲିକ୍ କରିକି ଆପ୍ଲାଏ କରିବେ। ତ ଏମିତି ଆପଣଙ୍କର କାଷ୍ଟ ୱାଇଜ୍ ଏଠି ଅଲଗା ଅଲଗା ଦେଇଛି, ଆପଣମାନଙ୍କର ଯେଉଁ କାଷ୍ଟ ହେଇଥିବ ସେଇ ହିସାବରେ ଯାଇକି ଆପ୍ଲାଏରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିନେବେ, ଠିକ୍ ଅଛି। ଆପଣମାନଙ୍କୁ ମୁଁ ଏଇ ସ୍କଲାରସିପ୍ର ଏଲିଜିବିଲିଟି ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ଭ୍ୟୁ ଏଲିଜିବିଲିଟି ଉପରେ କ୍ଲିକ୍ କରିଛି। ତ ଦେଖନ୍ତୁ, ଏଠି କ୍ଲାସ୍ ବା କୋର୍ସେସ୍ରେ +2, +3, B.Ed, BSc, BTech, MTech, MBA, MA, BA ସବୁକିଛି ଏଠି ଅଛି। ତ ଏଇସବୁ କୋର୍ସ ଯେଉଁମାନେ ବି କରୁଛନ୍ତି ଏହାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଯେହେତୁ ଆପଣମାନେ PG କରୁଛନ୍ତି ବା +3 କରୁଛନ୍ତି OSUରେ, ତ ଆପଣ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଦେନ୍ ଯେମିତିକି ଆପଣମାନଙ୍କୁ ମୁଁ କହିଲି କି ଆପଣଙ୍କର ଫ୍ୟାମିଲି ଇନକମ୍ 2.5 ଲକ୍ଷରୁ କମ୍ ହେଇଥିବା ଦରକାର, ଅଧିକ ହେଲେ ଆପଣମାନେ ଆପ୍ଲାଏ କରିପାରିବେନି। ଦେନ୍ ଦେଖନ୍ତୁ, ଆପଣମାନେ ପ୍ରିଭିୟସ୍ ଏକ୍ଜାମ୍ରେ ପରସେଣ୍ଟେଜ୍ କିଛି ବି ମାଗି ନାହିଁ। ଆପଣମାନେ ପ୍ରିଭିୟସ୍ ଏକ୍ଜାମ୍ରେ ଯେତେ ବି ରଖିଥାନ୍ତୁ ମାର୍କ, କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଦେନ୍ ଡକୁମେଣ୍ଟ କ'ଣ କ'ଣ ରିକ୍ୱାର୍ଡ଼, ଏଇଟା ବହୁତ ଷ୍ଟୁଡେଣ୍ଟ ପଚାରନ୍ତି। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଆଧାର କାର୍ଡ଼ ଲାଗିବ, ଆଉ ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବରଟା ଲିଙ୍କ୍ ହେଇଥିବା ଦରକାର, ଯାହାଫଳରେ କି ଗୋଟେ OTP ଯିବ, ସେଇ OTP ଦେଲେ ହିଁ ଆପଣଙ୍କର ନେକ୍ସଟ ପ୍ରୋସେସ୍ ହେବ, ଠିକ୍ ଅଛି। ତ ଏଇଟା ଫାଷ୍ଟ ପ୍ରିଓରିଟି ଆପଣମାନଙ୍କର। ଦେନ୍ ସେକେଣ୍ଡ ଇନକମ୍ ସାର୍ଟିଫିକେଟ୍, ଆପଣଙ୍କ income certificate of parent and guardian, ମାନେ କି ଆପଣଙ୍କର ପେରେଣ୍ଟ ଯିଏ ବି ବାପା ମା ରହିଲେ ତାଙ୍କର ଇନକମ୍ ସାର୍ଟିଫିକେଟ୍ଟା ଲାଗିବ, ଆଉ ସେଟା ଏଇ ବର୍ଷର ହିଁ ଲାଗିବ, ଲେଟେଷ୍ଟ ଦରକାର। ଆପଣଙ୍କ ଯଦି ପୂର୍ବରୁ ଅଛି ତାହେଲେ ସେଟା ହେବନି, କାହିଁକିନା କାଷ୍ଟ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ର ଭ୍ୟାଲିଡିଟି କେବଳ ଗୋଟିଏ ବର୍ଷ ରୁହେ, ଠିକ୍ ଅଛି। ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଆପଣ ଯେଉଁ କାଷ୍ଟ ରହିଥିବେ ସେଇ କାଷ୍ଟର ସାର୍ଟିଫିକେଟ୍ ଲାଗିବ, ଲେଟେଷ୍ଟଟା, ମାନେ ଏଇ ବର୍ଷର। Then copy of passbook of bank account with account number and IFSC code of the bank branch. Then ଆପଣଙ୍କର ବ୍ୟାଙ୍କ ପାସବୁକ୍ ଲାଗିବ, ଯେଉଁ ପାସବୁକ୍ରେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ୍ ଥିବ, ଠିକ୍ ଅଛି। ଦେନ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଆପଣଙ୍କ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ଦେନ୍ ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଇଥାନ୍ତି ତାହେଲେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଲାଗିବ, ଯଦି ନାହିଁ ତାହେଲେ ଛାଡ଼ନ୍ତୁ। ଦେନ୍ ଇନଷ୍ଟିଟ୍ୟୁଟ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍, ବହୁତ ଷ୍ଟୁଡେଣ୍ଟଙ୍କର ଏହା ମଧ୍ୟ ଡାଉଟ୍ ରହୁଛି କି ଇନଷ୍ଟିଟ୍ୟୁଟ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଯେଉଁ ଲେଖା ଅଛି ସେଇଟା କେଉଁମାନଙ୍କର ଲାଗିବ ବା କେଉଁଠୁ ପାଇବେ। ତ ଦେଖନ୍ତୁ, ଏଟା ଯେଉଁମାନେ ରେଗୁଲାର କୋର୍ସ କରୁଛନ୍ତି ଆଉ ସେମାନେ ହଷ୍ଟେଲରେ ଅଛନ୍ତି ତ ସେମାନଙ୍କର ହିଁ ଲାଗୁଛି, କାହିଁକିନା ଯେଉଁମାନେ ହଷ୍ଟେଲ ରହୁଛନ୍ତି ତାଙ୍କୁ ଅଧିକ ଟଙ୍କା ପ୍ରୋଭାଇଡ଼ କରାଯିବ, ସେଥିପାଇଁ ତାଙ୍କର ଇନଷ୍ଟିଟ୍ୟୁଟ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍ଟା ଦରକାର। ଯେହେତୁ ଆପଣମାନେ ଡିଷ୍ଟାନ୍ସରେ କରୁଛନ୍ତି ତ ଆପଣମାନଙ୍କର ଏ ଯେଉଁ ଇନଷ୍ଟିଟ୍ୟୁଟ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍ଟା ଲାଗିବ ନାହିଁ, ଠିକ୍ ଅଛି, ବୁଝିପାରିଲେ। Then matriculation certificate of the student, ମାନେ କି ଆପଣଙ୍କର 10th certificate ଲାଗିବ, ତା ସହିତ marksheet of last exam passed, ମାନେ କି ଆପଣଙ୍କର ଲାଷ୍ଟ ଏକ୍ଜାମ୍ ଯାହା ବି ଦେଇଥିଲେ, ଯେଉଁମାନେ PG second year ଅଛନ୍ତି ସେମାନେ PG ଫାଷ୍ଟର ଯେଉଁ ଗ୍ରେଡ୍ କାର୍ଡ଼ ଆସିଥିବ ଦେବେ, ବା ଯେଉଁମାନେ ନୂଆ PGରେ ଆଡ଼ମିସନ୍ କଲେ ସେମାନେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦେବେ, ଠିକ୍ ଅଛି। ତ ଏଇଭଳି ଆପଣମାନେ ଲାଷ୍ଟ ଯାହା ଏକ୍ଜାମ୍ ଦେଇଥିବେ ତାର ମାର୍କସିଟ୍ଟା ଅପଲୋଡ଼ କରିବେ, ଠିକ୍ ଅଛି। ତ ଏଇ ଥିଲା ଆପଣମାନଙ୍କର ଡକୁମେଣ୍ଟସ୍। ଦେନ୍ ଆପଣଙ୍କର ଏତିକି ଡକୁମେଣ୍ଟ ସବୁ ରେଡ଼ି କରିସାରିଲା ପରେ ଆପଣମାନେ ଆରାମସେ ଏହାକୁ ଆପ୍ଲାଏ କରିପାରିବେ।
ଆଉ ଯେଉଁମାନେ +3 ବା ବ୍ୟାଚଲର ଡିଗ୍ରୀରେ ଆଡ଼ମିସନ୍ ହେଇଛନ୍ତି, ସେମାନେ +2ର ସାର୍ଟିଫିକେଟ୍ ଦେବେ। ଆଉ ଯେଉଁମାନେ ବର୍ତ୍ତମାନ OSUରେ ନୂଆ ଆଡ଼ମିସନ୍ କରିଛନ୍ତି, ବ୍ୟାଚଲର ଡିଗ୍ରୀ ହୁଅନ୍ତୁ କିମ୍ବା PG student ହୁଅନ୍ତୁ କିମ୍ବା ଡିପ୍ଲୋମା, PG diploma, ଯେଉଁ କୋର୍ସରେ ବି ନୂଆ ଆଡ଼ମିସନ୍ କରିଛନ୍ତି, ଆପଣମାନେ ଜଲ୍ଦି ହିଁ ଯାଇକି ଏହାକୁ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଲାଷ୍ଟ ଡେଟ୍ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଅଛି। ତ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଏବେ ହିଁ ଆପ୍ଲାଏ କରିଦିଅନ୍ତୁ, ଠିକ୍ ଅଛି।
ତ ଏଇ ଥିଲା OSU ତରଫରୁ ଦୁଇଟି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଧନ୍ୟବାଦ।